ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ତ ସଣ୍ଡେ ଯେହେତୁ ଅଛି, ନନଭେଜ୍ ତ ନିଶ୍ଚୟ। ଏଇ ସକାଳୁ ସକାଳୁ ମାଛବାଲା ଆସି ଡାକିଲେ, ମା ମାଛ ରଖିବ ଆସ। ଦେଖିଲା ବେଳକୁ ବଡ଼ ଭାକୁର ରୋହି ଆଣିଥିଲେ, କିନ୍ତୁ ଛୋଟ ଛୋଟ ଚିଙ୍ଗୁଡ଼ି ଥିଲା। ମୁଁ କହିଲି ଆଜି ଗୋଟେ ଚିଙ୍ଗୁଡ଼ି ରଖି ଗୋଟେ ନୂଆ ଆଇଟମ୍ କରିବି, ଚିଙ୍ଗୁଡ଼ି ଡାଲମା। ପିଲାମାନେ ଆଜି ରହିବେନି, କେହି ପିକନିକ୍ ଯିବେ, ତେଣୁ ମୁଁ କହିଲି ଆମେ ଦୁଇ ଜଣ ତ ଖାଇବା, ଚିଙ୍ଗୁଡ଼ି ଡାଲମା କରିବା। ଚିଙ୍ଗୁଡ଼ି ଅଧା କେଜି ରଖିଦେଲି। ତାପରେ ଚିଙ୍ଗୁଡ଼ିକି ଧୋଇ ଧାଇ ମୁଁ ଭାଜି ନେଲି। ଭାଜି ନେଲା ପରେ ଏଠି ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ ବସେଇ ସେଥିରେ ତେଲ ଦେଲି ଆଉ ତା ଦେହରେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ପରିବା ଏଠି କାଟିକି ରଖିଥିଲି ଡାଲମା ପାଇଁ, ସାରୁ, ଆଳୁ, ଦେଶୀ ଆଳୁ, କଖାରୁ, କଦଳୀ, ଆଉ ତାକୁ ସବୁ ଦେଇଦେଇ ସେଥିରେ ହଳଦୀ ଟିକେ ଦେଇଦେଲି ଆଉ ଲୁଣ ଟିକେ ଦେଇଦେଲି। ତାକୁ ଭଲ ଭାବେ ଗୋଳେଇ ନେଲି। ତାପରେ ଏଠି ଡାଲି ଧୋଇକି ରଖିଥିଲି, ହରଡ଼ ଡାଲି କି ମସୁର ଡାଲି, ତାକୁ ମଧ୍ୟ ସେଥିରେ ଦେଇ ଡାଲମା ଯେମିତି ହୁଏ ଆମର ସେମିତି ପାଣି ଦେଇଦେଲି। ତାକୁ ଫୁଟିବାକୁ ଛାଡ଼ିଦେଲି। ସେ ଫୁଟିଗଲା ପରେ ମୁଁ ଏଠି ଅଦା ଆଉ ରସୁଣର ପେଷ୍ଟ କରି ରଖିଥିଲି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଡାଲମା ପାଉଡ଼ର, ଲଙ୍କା ପାଉଡ଼ର ସବୁ ଡାଇରେକ୍ଟ ତା ଦେହରେ, ଗରମ ମସଲା ସବୁ ଫୁଟିଲା, ଯେତେବେଳେ ଫୁଟି ଆସିଲା ଡାଲମା, ତାକୁ ସେଥିରେ ଦେଇଦେଲି। ଦେଇଦେଇ ଆଉ 10-15 ମିନିଟ୍ ସିଝିବା ପାଇଁ, ଡାଲି ସିଝିବା ଆଉ ପରିବା ସିଝିବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ମୋର ଡାଲି ଆଉ ପରିବା ସିଝି ଆସିଲାଣି, ଯେ କି ଅଧାରୁ ଅଧିକା ସିଝିଗଲାଣି। ଏଥର ମୁଁ ସେଥିରେ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେଲି। ଚିଙ୍ଗୁଡ଼ି ଦେଇ ଆଉ 5-10 ମିନିଟ୍ ଫୁଟେଇ ନେଲି। କିନ୍ତୁ ଏବେ ପରିବା ଆଉ ଡାଲି ଆଉ ଚିଙ୍ଗୁଡ଼ି ସବୁ ସେଥିରେ ଭଲ ଭାବେ ସିଝି ଯାଇଛି। ଏଥର କାଢ଼ି ନେଇ ମୁଁ ଗୋଟେ କଡ଼େଇ ବସେଇ ସେଥିରେ ତେଲ ଦେଇ ପିଆଜ ଦେଇଦେଲି। ଫୁଟଣ ଦେଇ ପିଆଜ ଦେଇଦେଲି। ପିଆଜ ଦେଇ ଗୋଟେ ଟମାଟର ଦେଇଦେଲି ଆଉ ତାକୁ ଏଥିରେ ଗୋଟେ ଛୁଙ୍କ ଦେଇଦେଲି। ଫାଷ୍ଟ ତ କରିଥିଲି, ମାନେ ଛୁଙ୍କ ଦେଇକିରି ପରିବା କଷିଥିଲି, କିନ୍ତୁ ତା ଉପର ଛୁଙ୍କଟା ଆଉ ଟିକେ ବାସ୍ନା ହେବ। ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଆଉ ସେଥିରେ ଟିକେ ଡାଲଚିନି ଗୁଣ୍ଡ ଦେଇଦେଲି। ରେଡ଼ି ହେଇଗଲା। ତାପରେ ମୁଁ ଆଉ ଟିକେ ଚିଙ୍ଗୁଡ଼ି ବଳିଥିଲା, ସେ ଯେଉଁ ବଳିବା ଚିଙ୍ଗୁଡ଼ିକୁ କ'ଣ କରିବି ବୋଲି ଭାବିଲି। ମୁଁ କହିଲି ଛତୁ ଟିକେ ଥିଲା, ଛତୁକୁ ଭାଜି ନେଲି। ଚିଙ୍ଗୁଡ଼ି ଆଉ ଛତୁର ଗୋଟେ ମିକ୍ସ ତରକାରୀ କରିବି ବୋଲି ଭାବିଲି। ମସଲା କଷି ନେଇ ସେ ଛତୁ ଚିଙ୍ଗୁଡ଼ି ଭଜାକୁ ସେ ମସଲାରେ ଦେଇଦେଲି ଆଉ ଅଳ୍ପ ଟିକେ ପାଣି ଦେଇଦେଲି। ଏଇଠି ରେଡ଼ି ହେଇଗଲା ମୋର ଛତୁ ଚିଙ୍ଗୁଡ଼ିର ତରକାରୀ। ଏଠି ଡାଲମା, ଚିଙ୍ଗୁଡ଼ି ଡାଲମା ସହିତ ଛତୁ ଆଉ ଚିଙ୍ଗୁଡ଼ିର ଜୁକ୍ ଜୁକ୍, ମାନେ ବେଶୀ ପାଣି ଦିଆହେଇନି, ଅଳ୍ପ ଟିକେ ଜୁକ୍ ଜୁକ୍ ରେଡ଼ି ହେଇଗଲା। ଆଙ୍କୁ ଟିକେ ଆଗ ଡାଲମା ଦେଲି, ଟିକେ ଚାଖିଲ କେମିତି ଲାଗୁଛି। ଏ କହିଲେ ହଉ ଠିକ୍ ଅଛି ଦେ। ତାପରେ ଦେଲା ପରେ ଦେଖନ୍ତୁ, ଏଠି ଦେଲା ପରେ ସେ ଖାଇକିରି କହୁଛନ୍ତି ଯେ ବହୁତ ଭଲ ହେଇଛି, ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ତାପରେ ସେଇଠୁ ତାଙ୍କ ପାଇଁ ଭାତ ବାଢ଼ିଦେଲି, ତାଙ୍କୁ ଖାଇବାକୁ ଦେଇଦେଲି। ଖାଇବାକୁ ଦେଲା ପରେ ମୁଁ ନିଜ ପାଇଁ ଏବେ ବାଢ଼ି ଆଣିଛି। ଦେଖନ୍ତୁ, ଭାତ, ଲେମ୍ବୁ, ଲଙ୍କା, ଲୁଣ, ପିଆଜ ଆଉ ତା ସାଙ୍ଗରେ ଚିଙ୍ଗୁଡ଼ି ଡାଲମାକୁ ଛତୁ ଆଉ ଚିଙ୍ଗୁଡ଼ିର ଜୁକ୍ ଜୁକ୍। ଆଜିର ଲଞ୍ଚ ରେଡ଼ି ହେଇଯାଇଛି। କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା, ଟେଷ୍ଟ ଲାଗିଲା। ମୁଁ ଖାଇକି ଥରେ ଦେଖିଲି ଯେ ବହୁତ ବଢ଼ିଆ ହେଇଛି। ଆପଣମାନେ ବି କରନ୍ତୁ, ଘରେ ଖାଆନ୍ତୁ କରିକିରି, ଯେହେତୁ ହାତରେ କଲେ ନିଜକୁ ଟିକେ ଭଲ ଲାଗେ। ଜୟ ଜଗନ୍ନାଥ ସମସ୍ତେ।